ଥରକର କଥା, ସନକ ସନନ୍ଦନ ସନାତନ ସନତ କୁମାର ଚାରି ମହର୍ଷି ବଦ୍ରିକାଶ୍ରମରେ ବିରାଜମାନ ଥାନ୍ତି। ଦେଖିଲେ ଦେବର୍ଷି ନାରଦଜୀ ମହାରାଜ ବଡ଼ ତ୍ୱରାରେ ଶୀଘ୍ର ଶୀଘ୍ର କୁଆଡ଼େ ଯିବାକୁ ବାହାରିଛନ୍ତି। ଆଚ୍ଛା, ବାବା ମାନଙ୍କର କ'ଣ କାମ? ଯୋଉଠି କଥା କୀର୍ତ୍ତନ ହେଲେ ସେଠି ବସିଯାଆନ୍ତି। ଆପଣମାନଙ୍କର ଅନେକ କାମ ଅଛି, ମୁଁ ଶୀଘ୍ର ଯାଉଛି, ଅମକ କାମଟା ମୋର ଖରାପ ହେଇଯିବ ବୋଲି କହୁଛନ୍ତି, କିନ୍ତୁ ବାବା ମାନଙ୍କର କ'ଣ କାମ? ଯେତେବେଳେ ଦେବର୍ଷି ନାରଦଜୀ ମହାରାଜ ବହୁତ ଶୀଘ୍ରତାର ସହିତ କୁଆଡ଼େ ଯାଇଛନ୍ତି, ସନକାଦି ମହର୍ଷି କହିଲେ କି ହେ ଭଗବାନ, ଆପଣ ଏତେ ବଡ଼ ସାଧୁ ହେଇକି ଆପଣଙ୍କ ମନରେ ଏତେ ବ୍ୟଗ୍ରତା କାହିଁକି? କୁଆଡ଼େ ଯିବାକୁ ବାହାରିଛନ୍ତି? ଦେବର୍ଷି ନାରଦ ସନକାଦିକଙ୍କ ଶ୍ରୀଚରଣରେ ପ୍ରଣାମ କଲେ। କହିଲେ ମହାରାଜ, ବଡ଼ ଅଦ୍ଭୁତ କଥା, ଏଇ ପୃଥିବୀ ଲୋକର ବଡ଼ ମହିମା ବର୍ଣ୍ଣନ କରାଯାଇଛି ଶାସ୍ତ୍ରରେ। ମହାରାଜ, ଦେବତା ମାନେ ପୃଥିବୀବାସୀଙ୍କର, ବିଶେଷ କରି ଭାରତବର୍ଷରେ ଜନ୍ମ ହେଇଥିବା ମନୁଷ୍ୟମାନଙ୍କର ସୌଭାଗ୍ୟକୁ ଲକ୍ଷ୍ୟ କରି ବଡ଼ ଆନନ୍ଦିତ ହୁଅନ୍ତି ଆଉ କହନ୍ତି, ଅହୋ ଅମୀଷାಂ କିମକାରୀ ଶୋଭନಂ ପ୍ରସୀଦ ଏଷାಂ ସ୍ୱିଦିତ ସ୍ୱୟଂ ହରିଃ ୟୈର୍ଜନ୍ମ ଲବ୍ଧ୍ୱା ନୃଷୁ ଭାରତାଜିରେ ମୁକୁନ୍ଦ ସେବୌପୈକಂ ସ୍ପୃହାହିନଃ। ଶ୍ଲୋକ ଗାଇଲା ବେଳେ କହିବନି, କୀର୍ତ୍ତନ ବେଳେ ବଜିବ। କହିଲେ ଆହା, ଭାରତ ବର୍ଷରେ ଜନ୍ମ ହେଇଥିବା ଏଇ ମନୁଷ୍ୟମାନେ କି ପୁଣ୍ୟ କରିଛନ୍ତି କେଜାଣି, ଅଥବା ଭଗବାନ କୃପାମୟ ଏମାନଙ୍କ ଉପରେ ଆପେ ଆପେ ପ୍ରସନ୍ନ ହେଇଯାଇଛନ୍ତି। କାହିଁକି ଭଗବାନଙ୍କୁ ପାଇବାର ଏତେ ସୁନ୍ଦର ଅବସର ଆମ ସ୍ୱର୍ଗ ଲୋକରେ ବି ଏଇ ସୁବିଧା ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ କରିବେ, ଆମମାନଙ୍କୁ ଯୋଉ ସୌଭାଗ୍ୟ ମିଳୁଛି ମର୍ତ୍ତ୍ୟ ଲୋକରେ, ସ୍ୱର୍ଗ ଲୋକରେ ଦେବତାମାନଙ୍କୁ ସେଇ ସୌଭାଗ୍ୟ ନାହିଁ। ସେଠି ବହୁତ ସୁଖ ସମ୍ପତ୍ତି ଅଛି, କିନ୍ତୁ କଥା ଶୁଣିବାର ସେମାନଙ୍କର ଭାଗ୍ୟ ନାହିଁ। ଦେବତାମାନେ କହୁଛନ୍ତି, ଆମ ପୁଣ୍ୟରେ ଯଦି କିଛି ଅବଶେଷ ରହିଯାଇଥାଏ ଆଉ ଆମେ ଯଦି ଜନ୍ମ ଜନ୍ମାନ୍ତରରେ କିଛି ପୁଣ୍ୟ କରିଥାଉ, ତେବେ ସେଇ ପୁଣ୍ୟର ଯତ୍କିଞ୍ଚିତ ଫଳସ୍ୱରୂପ ଭଗବାନ ଆମ ଉପରେ କୃପା କରନ୍ତୁ, ଭାରତ ବର୍ଷରେ ଆମକୁ ଜନ୍ମ ଦିଅନ୍ତୁ। ଦେବତାମାନେ କହୁଛନ୍ତି ଏକଥା। ଦେବର୍ଷି ନାରଦ କହିଲେ କି ଭଗବାନ, ମୁଁ ଭାବିଲି ଯୋଉ ଭାରତ ବର୍ଷର ଏତେ ମହିମା, ଯୋଉ ଭାରତ ବର୍ଷରେ ଅନେକ ସାଧୁ ସନ୍ଥ ପ୍ରକଟ ହେଇକି ଜୀବମାନଙ୍କର କଲ୍ୟାଣ ପାଇଁ ବ୍ରତୀ ହେଇଛନ୍ତି, ଆଉ ଯୋଉ ଭାରତ ବର୍ଷରେ ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, କାବେରୀ ଆଦି ତୀର୍ଥ ବିରାଜମାନ ହେଇଛନ୍ତି, ସେଇ ଭାରତ ବର୍ଷରେ ଯାଇକି ଟିକେ ବୁଲି ଆସିବା। ଦେବର୍ଷି ନାରଦଜୀ ମହାରାଜ ତାଙ୍କର ବୀଣା ବାଦନ କଲେ ଆଉ ବୀଣାରେ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ।
ବୋଲ ଭକ୍ତବତ୍ସଳ ଭଗବାନ କି। ଦେବର୍ଷି ନାରଦ ମହାରାଜ ସବୁ ତୀର୍ଥ ଭ୍ରମଣ କଲେ। ସନକାଦିଙ୍କୁ ଦେବର୍ଷି ନାରଦ କହୁଛନ୍ତି, ଏଇ ଭାରତ ବର୍ଷକୁ ଅତ୍ୟନ୍ତ ପବିତ୍ର କ୍ଷେତ୍ର ମାନି ମୁଁ ସବୁ ତୀର୍ଥ ଭ୍ରମଣ କଲି, କିନ୍ତୁ ମହାରାଜ ସବୁ ବିପରୀତ ଦେଖିଲେ। ଲୋକମାନଙ୍କର କଳିଯୁଗରେ ବୁଦ୍ଧି ବିପରୀତ ହେଇଗଲାଣି, ତୀର୍ଥରେ ବି ବଡ଼ ଅନୀତି ଅତ୍ୟାଚାର ଚାଲିଛି। ଯୋଉଠି ଭଗବାନଙ୍କ ସେବା ପୂଜା ହେବା କଥା ସେଠି ଅବକାରୀ ଜିନିଷ ବି ଚାଲିଲାଣି। କଥା କୀର୍ତ୍ତନ ଲୋକମାନେ କରୁଛନ୍ତି, କିନ୍ତୁ ମନରେ ଆଉ କ'ଣ ଭାବନା ରହୁଛି। ଏମିତି ବଡ଼ ଦୁଃଖୀ ହେଇକି ମହାରାଜ ସବୁ ତୀର୍ଥ ଭ୍ରମଣ କରି କରି ମୁଁ ଭାବିଲି, ହେ ଭଗବାନ, ମୁଁ ତ ଆସିଥିଲି ଟିକେ କଥା କୀର୍ତ୍ତନ କୋଉଠି ଶୁଣିବି ବୋଲି, କିନ୍ତୁ ସେ କଥା ବି ଆଜିକାଲି ଦୁର୍ଲଭ ହେଲାଣି କଳିଯୁଗ ପ୍ରଭାବରେ। ପରିଶେଷରେ ସେ ଯାଇକି ବୃନ୍ଦାବନରେ ପହଞ୍ଚିଲେ। କୋଉଠି? ଆଉ ବୃନ୍ଦାବନ ଭଗବାନଙ୍କର ନିତ୍ୟ ନିବାସ ସ୍ଥଳୀ।
ବୃନ୍ଦାବନରେ ଯେତେବେଳେ ଯମୁନା କୂଳରେ ପହଞ୍ଚିଛନ୍ତି ଦେବର୍ଷି ନାରଦ, ସେ ସମୟରେ ସେଠି ବି ଗୋଟିଏ ଆଶ୍ଚର୍ଯ୍ୟ କଥା ଦେଖିଲେ। ତତ୍ରାଶ୍ଚର୍ଯ୍ୟಂ ମୟା ଦୃଷ୍ଟಂ ଶ୍ରୂୟତାಂ ତନ୍ମୁନୀଶ୍ୱରାଃ। ବୋଲେ କି ମହାରାଜ, ଗୋଟିଏ ଆଶ୍ଚର୍ଯ୍ୟ କଥା ମୁଁ ଯମୁନା କୂଳରେ ଦେଖିଲି। କୌଣସି ଜଣେ ତରୁଣୀକି ଘେରିକି ବହୁତ ସ୍ତ୍ରୀ ଲୋକ ସେଠି କନ୍ଦାକଟା କରୁଥିଲେ। ନାରଦ ଭାବିଲେ କିଏ ବୋଧେ ଚାଲି ଯାଇଛନ୍ତି, ରାମ ନାମ ସତ୍ୟ ହେଇଯାଇଛି, ସେଇଥିପାଇଁ କନ୍ଦାକଟା କରୁଛନ୍ତି। ଭଗବାନଙ୍କର ଦ୍ୱିପଦ ନାମ ଦୂରରୁ ଶୁଣେଇ ଦେଲେ। ତାପରେ ଭାବିଲେ ଏଠୁ ବିଦା ହେଇଯିବା। ଯେତେବେଳେ ସେଠୁ ନାରଦ ବିଦା ହେବାକୁ ଚାହିଁଛନ୍ତି, ସେଇ ତରୁଣୀ ଜଣକ ନାରଦଙ୍କୁ ପ୍ରାର୍ଥନା କରି କହିଲା, ଭୋ ଭୋ ସାଧୋ କ୍ଷଣಂ ତିଷ୍ଠ। ବୋଲେ ହେ ସାଧୁ ବାବା, ଆପଣ କିଛି ସମୟ ପାଇଁ ମୋ ପାଖରେ ବସନ୍ତୁ, ମୋତେ ସାନ୍ନିଧ୍ୟ ପ୍ରଦାନ କରନ୍ତୁ। ଆପଣଙ୍କ ଶରୀରରୁ ପ୍ରବାହିତ ହେଇକି ବହୁଥିବା ବାୟୁ ଦ୍ୱାରା ମୋତେ ବଡ଼ ସୁଖ ଶାନ୍ତି ମିଳିଲାଣି। ମନରେ କେତେବେଳେ ଦୁଃଖ ଥିବ, ସନ୍ତଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବ, ସନ୍ତଙ୍କ ମୁଖରୁ କଥା ଶୁଣିବ, ସବୁ ଦୁଃଖ ଦୂର ହେଇଯିବ। କହିଲେ ହେ ଭଗବାନ, ଆପଣଙ୍କର ଦୁର୍ଲଭ ପ୍ରାପ୍ତ କରି ମୋତେ ବଡ଼ ଆନନ୍ଦ ଅନୁଭବ ହେଉଛି, ତେଣୁ ମୋର ଗୋଟିଏ ସମସ୍ୟା, ସେଇ ସମସ୍ୟାକୁ ଦୂର କରନ୍ତୁ। ନାରଦ କହିଲେ କି ମା, ତମେ କିଏ? ତମେ ଏଇ ଯମୁନା କୂଳରେ କାହିଁକି ଆସିକି ବିରାଜମାନ ହେଇଛ? ଆଉ ତୁମ ଦୁଃଖର କାରଣ କଣ? ତୁମେ କାହିଁକି ଦୁଃଖୀ? ଭକ୍ତି ମହାରାଣୀ କହିଲେ କି ମୋ ନାମ ହଉଛି ଭକ୍ତି, ଅହಂ ଭକ୍ତିରିତି ଖ୍ୟାତା। ଆଉ ଏଇ ଦୁଇ ଜଣ ମୋର ସନ୍ତାନ, ଜଣେ ହଉଛନ୍ତି ଜ୍ଞାନ, ଆଉ ଜଣେ ହଉଛନ୍ତି ବୈରାଗ୍ୟ। ମହାରାଜ, ମା ତରୁଣୀ ହେଇଥିବ ଆଉ ପୁତ୍ର ଦୁହେଁ ଯଦି ବୃଦ୍ଧ ହେଇଯାଆନ୍ତି, ମାକୁ କଷ୍ଟ ହବ ନା? ମା ବୃଦ୍ଧା ହେଇଗଲା, ପୁତ୍ର ଦୁହେଁ ଯଦି ତରୁଣ ହେଇଥିବେ ତେବେ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଜୀବନରେ ବଡ଼ ବ୍ୟତିକ୍ରମ ହେଇଛି, ମୋର ପୁତ୍ର ଦୁଇ ଜଣ ଯାକ ବାର୍ଦ୍ଧକ୍ୟକୁ ପ୍ରାପ୍ତ ହେଇଯାଇଛନ୍ତି ଆଉ ମୁଁ ତରୁଣୀ ଅଛି। ଏଇ ସମସ୍ୟାଟିକି ମୋର ଦୂର କରିବା ହୁଅନ୍ତୁ। ହେ ଭଗବାନ, ଏଇ ଯୋଉ ସବୁ ଘେରିକି ମତେ ଯୁବତୀମାନେ ଠିଆ ହେଇଛନ୍ତି, ମୋର ସେବା କରୁଛନ୍ତି, ଏମାନେ ଆଉ କେହି ନୁହନ୍ତି, ଏମାନେ ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ, ସିନ୍ଧୁ, କାବେରୀ ଆଦି ଆଦି ନଦୀମାନେ ବିରାଜମାନ ହେଇଛନ୍ତି। ମହାରାଜ, ଆପଣମାନେ ବିଶ୍ୱାସ କରିବେନି, ଯୋଉଠି ଭଗବାନଙ୍କର କଥା ହୁଏ ଆଉ ଯୋଉଠି ଭକ୍ତମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି, ଏଇ ତୀର୍ଥମାନେ ସବୁ ଆସିକି ବିରାଜମାନ ହେଇଯାଆନ୍ତି। ଆଉ ଏଇ ପବିତ୍ର ସ୍ଥାନ ସୁବର୍ଣ୍ଣ ବରାହୀ ମାଙ୍କ ମନ୍ଦିର, ମହାପ୍ରଭୁ ଜଗନ୍ନାଥ ବିରାଜମାନ, କଥା ବିରାଜମାନ, ଏତେ ଭକ୍ତ ବିରାଜମାନ, ଭକ୍ତଙ୍କର ହରିବୋଲ ହୁଳହୁଳି ବିରାଜମାନ। ବୋଲାନନ୍ଦ ଏକବାର ହରି ବୋଲ। ସବୁ ତୀର୍ଥମାନେ ଏଠିକି ଆସିକି ବସି ଯାଇଛନ୍ତି। ଆପଣ କହିବେ କାହିଁ ଦେଖା ତ ଯାଉନାହାନ୍ତି? ପ୍ରଶ୍ନ କରିପାରନ୍ତି, ଆମକୁ ତ ଦେଖା ଯାଉନାହାନ୍ତି। ଆପଣମାନେ ଅନୁଭବ କରିଥିବେ ଗାଁରେ ବି ଭୂତ ପ୍ରେତ ଲାଗି ଯାଉଛନ୍ତି, କିନ୍ତୁ ଭୂତ ପ୍ରେତ ଦେଖା ଯାଉଛନ୍ତି କି? କାହିଁକି? ବାୟୁ ଆମ ଆଖିକି ଦେଖାଯାଉଛି କି? ପୃଥ୍ୱୀ ତତ୍ତ୍ୱ ପ୍ରଧାନ ନେତ୍ର ଦ୍ୱାରା ଆମେ ବାୟୁକୁ ଦେଖି ଯେମିତି ପାରୁନେ, ସେମିତି ଭଗବାନଙ୍କର ଶ୍ରୀ ବିଗ୍ରହ ଚିନ୍ମୟ, ଆଉ ତୀର୍ଥମାନଙ୍କର ଶ୍ରୀ ବିଗ୍ରହ ବି ଚିନ୍ମୟ। ତେଣୁ ସେମାନେ ଆନନ୍ଦରେ ଆସିକି ତାଙ୍କ ଆସନରେ ବିରାଜମାନ ହେଇକି କଥା ଶୁଣୁଛନ୍ତି। ଆମର ଶାସ୍ତ୍ରରେ କୁହାଯାଇଛି, ତତ୍ରୈବ ଗଙ୍ଗା ଯମୁନା ତ୍ରିବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ୟତ୍ରାଚ୍ୟୁତୋଦାର କଥା ପ୍ରସଙ୍ଗଃ। ଯୋଉଠି ଭଗବାନଙ୍କର କଥା କୀର୍ତ୍ତନ ହୁଏ, ଏଇ ସମ୍ପୂର୍ଣ୍ଣ ତୀର୍ଥମାନେ ସେଠି ଆସିକି ବସିଯାଆନ୍ତି। ଶ୍ରୀ ଗୋସ୍ୱାମୀ ତୁଳସୀଦାସ ମହାରାଜ ଲେଖିଛନ୍ତି ରାମାୟଣରେ, ଯେହି ଦିନ ରାମ ଜନମ ଶ୍ରୁତି ଗାବହି, ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
तीरथ सकल तहाँ ଚଲିଆବହି, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଯୋଉଦିନ ସନ୍ତମାନେ କହିଦେଲେ, ଶାସ୍ତ୍ରମାନେ କହିଦେଲେ କି ରାମ ଜନ୍ମ ହବ ଅଥବା କୃଷ୍ଣ ଜନ୍ମ ଆମେମାନେ କରିବା, ସବୁ ତୀର୍ଥ ଆସିକି ଯୋଉ ଦିନ ଠାରୁ ଶୁଣନ୍ତି ସେଇ ଦିନ ଠାରୁ ଆସିକି ବସିଯାଆନ୍ତି। ଆମର ଜଗତସିଂହପୁରରେ ଜଗନ୍ନାଥଙ୍କ ମନ୍ଦିରରେ, ସୁବର୍ଣ୍ଣ ବରାହୀ ମାଙ୍କ ମନ୍ଦିରରେ କଥା ହବ, ଧବଳେଶ୍ୱର ମହାଦେବ ବିରାଜମାନ ଅଛନ୍ତି, ତାଙ୍କ ପ୍ରାଙ୍ଗଣରେ କଥା ହେବ। ଏ କଥା ଯୋଉ ଦିନ ଠାରୁ ଛପିଲା, ଖାଲି ଛପିଲା ନୁହଁ, ଭକ୍ତମାନଙ୍କ ମନରେ ଯୋଉ ଦିନ ଠାରୁ ଏ କଥା ଆସିଲା କି ଗାଁରେ କଥା ହବ, ସବୁ ତୀର୍ଥ ଏଠି ଆସିକି ବସିଗଲେ। ଏକଥା ମୁଁ କହୁନି, ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମାୟଣରେ କହୁଛନ୍ତି, ଯେହି ଦିନ ରାମ ଜନମ ଶ୍ରୁତି ଗାବହି, ତୀରଥ ସକଲ ତହା ଚଲିଆବହି। ଆଉ ଆମର ମହାରାଜ ଗୋଟିଏ ଉତ୍ସବ ନୁହଁ, ଏଠି ଅନେକ ଉତ୍ସବ ଅନୁଷ୍ଠିତ ହେବେ। ଆଜି ତ ଇଏ ପ୍ରଥମ ଦିନ ହେଲେ ଆମେ କୃଷ୍ଣ ଜନ୍ମାଷ୍ଟମୀ ବି କରିବା, ଗିରି ଗୋବର୍ଦ୍ଧନଙ୍କର ପୂଜା ବି କରିବା, ଆହୁରି ଅନେକ ଉତ୍ସବ ହେବାର ଅଛି। ସବୁ ତୀର୍ଥମାନେ ଆସିକି ବସି ଯାଇଛନ୍ତି। ତେଣୁ ଯେଉଁମାନେ ଏଇ ତୀର୍ଥରେ ସ୍ନାନ କରିବାକୁ ଚାହୁଁଛନ୍ତି, କଥା ତୀର୍ଥ, ସନ୍ତଙ୍କ ଦର୍ଶନ ରୂପୀ ତୀର୍ଥ, ତାପରେ ଅନ୍ୟ ତୀର୍ଥମାନଙ୍କର ସାନ୍ନିଧ୍ୟ, ଯେଉଁମାନେ ଏଇ ସୂଚନା ପାଇନାହାନ୍ତି ସେମାନଙ୍କୁ କହିଦେବେ କି ଅନେକ ତୀର୍ଥ ଗୋଟିଏ ଜାଗାରେ ଏକତ୍ର ହେଇଛନ୍ତି, ତେଣୁ ସମସ୍ତେ ଆସିକି ଏଇ ତୀର୍ଥରେ ସ୍ନାନ କରିକି ନିଜକୁ ପବିତ୍ର କରିବା ହୁଅନ୍ତୁ। ଆଉ ମହାରାଜ ଯିଏ ଏଇ କଥାକୁ ପ୍ରଚାର କରିବ, କୋଉ କଥାକୁ? ଏଇ କଥାକୁ ପ୍ରଚାର କରିବ କି କଥା ହଉଛି ଚାଲ ସମସ୍ତେ, ଭଗବାନ ସେମାନଙ୍କ ଉପରେ ଅଧିକ ପ୍ରସନ୍ନ ହେବେ। ଆଉ ଭାଇମାନେ ପ୍ରଚାର କଲେ ସେମାନେ ବି ଅଧିକ ଫଳ ପାଇବେ, ମା ମାନେ ପ୍ରଚାର କଲେ ସେମାନଙ୍କୁ ଆହୁରି ଅଧିକ ଫଳ ମିଳିବ। ଆପଣ କହିବେ ଏମିତି କାହିଁକି, ଭାଇମାନେ ପ୍ରଚାର କଲେ ସେମାନେ ଖାଲି ଫଳ ପାଇବେ ଆଉ ମା ମାନଙ୍କୁ ଅଧିକ ଫଳ ମିଳିବ କାହିଁକି? ଅସଲରେ କ'ଣ କି ପ୍ରଚାର କାମଟା ମା ମାନଙ୍କ ହାତରେ ଭଲ ହୁଏ, ଅନ୍ୟ କୌଣସି ପ୍ରେସ ଦରକାର ନାହିଁ। ଖାଲି ମା ମାନଙ୍କୁ ଏତିକି କହିଦବ, ଦେଖ ମୁଁ ତତେ ଏକୁଟିଆ କହୁଛି, ଆଉ କାହାକୁ ତୁ କହିବୁନି ଏକା। ଏତିକି କହିଦବ, ସାରା ସଂସାରରେ ପ୍ରଚାର ହେଇଯାଇଥିବ, ସମସ୍ତେ କହିବେ ମୁଁ ତତେ କହୁଛି, ଆଉ କାହାକୁ ତୁ କହିବୁନି। ତେଣୁ ମା ମାନଙ୍କୁ ଅଧିକ ଫଳ ମିଳିବ। କାହିଁକି? ଯଦି ଜଣେ ଅନେକଙ୍କୁ ଭଗବାନଙ୍କ ପାଖରେ ଆଣିକି ଲଗେଇ ଦିଏ, ତେବେ ଜୀବ କୃତାର୍ଥ ହେଇଯିବେ। ଆପଣ ଅନ୍ୟ କିଛି ସିନା କରିପାରିବେନି, ସମସ୍ତଙ୍କୁ ତ କହିପାରିବେ କଥା ଚାଲ ଶୁଣ ବୋଲି, ଭଗବାନ ବଡ଼ ଖୁସି ହେବେ। ତ ସମସ୍ତ ତୀର୍ଥମାନେ ଆସିକି ବିରାଜମାନ ହେଇଯାଆନ୍ତି ଯୋଉଠି କଥା ହୁଏ। ତ ଭକ୍ତି ମହାରାଣୀ କହିଲେ, ମତେ ଏଇ ଯୋଉ ଚାରିକଡ଼ୁ ଘେଡ଼ିକି ଅଛନ୍ତି ଏମାନେ ଆଉ କେହି ନୁହନ୍ତି, ଏମାନେ ଗଙ୍ଗା, ଯମୁନା, ସରସ୍ୱତୀ ଆଦି ନଦୀମାନେ। ହେ ଦେବର୍ଷି ନାରଦ, ମୋର ଏଇ ଦୁଃଖକୁ ଦୂର କରିବା ହୁଅନ୍ତୁ। ମୁଁ ନିଜର ପୁତ୍ରମାନଙ୍କ ପାଇଁ ବହୁତ ବ୍ୟଥିତ, ଏମାନେ କାହିଁକି ବାର୍ଦ୍ଧକ୍ୟକୁ ପ୍ରାପ୍ତ ହେଲେ? ଦେବର୍ଷି ନାରଦ ମହାରାଜ କିଛି ସମୟ ପାଇଁ ଧ୍ୟାନସ୍ଥ ହେଇଛନ୍ତି। ନେତ୍ର ଖୋଲି କହିଲେ କି ହେ ଭକ୍ତି ମହାରାଣୀ, ତୁମେ ଚିନ୍ତା କର ନାହିଁ, ତୁମେ ମନ ଦେଇ ମୋ କଥା ଶ୍ରବଣ କର। ଇଏ ହେଉଛି କଳିଯୁଗ। କଳିଯୁଗରେ କଳି ଅଧିକ ପ୍ରାବଲ୍ୟ ଥାଏ, କଳିଟା ବେଶୀ ହଉଥିବ କଳିଯୁଗରେ। ତେଣୁ ଇଏ ଯୁଗ ଧର୍ମ କାରଣରୁ, ଯୁଗର ପ୍ରଭାବ କାରଣରୁ ଏଇ ସ୍ଥିତି ପ୍ରାପ୍ତ ହେଇଛି। ଜ୍ଞାନ ବୈରାଗ୍ୟକୁ କେହି ପଚାରୁନାହାନ୍ତି। ଭଗବାନଙ୍କ କୃପାରୁ ବୃନ୍ଦାବନ ଧାମରେ ଭକ୍ତିର ଟିକେ ମହିମା ଅଛି। ତେଣୁ ତମେ ତରୁଣୀ ହେଇଯାଇଛ, ଆଉ ତମର ପୁତ୍ରମାନେ ବୃଦ୍ଧା ହେଇଯାଇଛନ୍ତି।
ଭକ୍ତି ମହାରାଣୀ କହିଲେ ଦେବର୍ଷି ନାରଦଙ୍କୁ, କହିଲେ କି ହେ ଦେବର୍ଷେ, ମୁଁ ଶୁଣୁଥିଲି କୁଆଡ଼େ ପରୀକ୍ଷିତ କଳିଯୁଗଙ୍କର ଚୁଟି ଧରିକି ତାକୁ ମାରିଦେବାକୁ ବସିଥିଲା। ଭଲ ହେଇଥାନ୍ତା, କଳିଯୁଗକୁ ସେଇଠି ମାରି ଦେଇଥାନ୍ତେ, କଳିଯୁଗ ନଥାନ୍ତା, ଆମକୁ କିଛି ଅସୁବିଧା ନଥାନ୍ତା, ଆମେ ଖୁବ ଭକ୍ତି ଭଜନ କରୁଥାନ୍ତେ। ପରୀକ୍ଷିତ କାହିଁକି ତାଙ୍କୁ ଛାଡ଼ିଦେଲେ? ଆପଣମାନଙ୍କ ପାଖରେ ମନରେ ବି ଏ ପ୍ରଶ୍ନ ଆଟୁଥିବ, ଭଗବାନ ଏଇ କଳିଯୁଗକୁ କାହିଁକି ସୃଷ୍ଟି କଲେ? ମନରେ ପ୍ରଶ୍ନ ଆସୁଥିବ। କିନ୍ତୁ ଭଗବାନ ବଡ଼ ଦୟାଳୁ। ସତ୍ୟ ଯୁଗରେ, ତ୍ରେତା ଯୁଗରେ ଅନେକ ଯୁଗ ପର୍ଯ୍ୟନ୍ତ, ସମୟ ପର୍ଯ୍ୟନ୍ତ ତପସ୍ୟା କଲେ, ଯୋଉ ପୁଣ୍ୟ ନ ମିଳେ, କଳି ଯୁଗରେ କେବଳ ଭଗବାନଙ୍କ ନାମ ସଂକୀର୍ତ୍ତନରେ ମିଳିଯାଏ। ସେଇଥିପାଇଁ ଭଗବାନ ଦେଖିଲେ କଳିଯୁଗର ଜୀବମାନେ ଅଧିକ ବେଶୀ କିଛି କରିପାରିବେନି, କିନ୍ତୁ ନାମ ସଂକୀର୍ତ୍ତନ ତ କରିପାରିବେ। ଆଉ ତଥାପି ବି ଯେଉଁମାନେ ନାମ ସଂକୀର୍ତ୍ତନ ନ କରନ୍ତି, ଭଗବାନ କହିଲେ ଆଙ୍କୁ ଆଉ ଗତି ନାହିଁ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ରାଧା ରାନୀ କି
ଜୟ।
यत्फलं नास्ति तपसा न योगेन समाधिना तत्फलं लभते सम्यक् कलौ केशव कीर्तनात्। କଳିଯୁଗରେ ଭଗବାନଙ୍କୁ ପାଇବାର ସବୁଠୁ ସୁନ୍ଦର ଉପାୟ ହେଉଛି ଆଉ କୀର୍ତ୍ତନ। ଆଉ ଆମର ମହାରାଜ, ଆଙ୍କ ନାଁ ହେଉଛି ରାଧେ ରାଧେ ମହାରାଜ। ନା ଅଲଗା, କିନ୍ତୁ ଆମେ ରାଧେ ରାଧେ ଦେଇଛୁ। ଏ କୀର୍ତ୍ତନ ନ କଲା ପର୍ଯ୍ୟନ୍ତ ଛାଡ଼ିବେନି। ଆଉ କାହିଁକି? ସନ୍ତମାନଙ୍କର କୃପା, କା ତୁଣ୍ଡରୁ ଭଗବାନଙ୍କ ନାମ ତ ଉଚ୍ଚାରଣ ହଉ। କଳି ଯୁଗରେ କେବଳ ଭଗବାନଙ୍କ ନାମ ସଂକୀର୍ତ୍ତନ ପ୍ରଭାବରେ ଜୀବ ପରମ ଗତିକି ପ୍ରାପ୍ତ ହୋଇଯାଏ। ଦେବର୍ଷି ନାରଦ କହିଲେ କି ହେ ମହାରାଣୀ, ତୁମେ ଚିନ୍ତା କରନି, ଭଗବାନ ଆମ ନିକଟରେ ଅଛନ୍ତି, ଆମ ପାଖରେ ଅଛନ୍ତି, କିନ୍ତୁ କଳିଯୁଗକୁ ଶାସନ ଦେଇଥିବାରୁ ସିଏ କଳିଯୁଗ ଉପରେ ଅଧିକାର କରୁନାହାନ୍ତି। ଭାଇ, ଶାସନ ତାକୁ ଦିଆହେଇଛି, କିନ୍ତୁ ଯିଏ ଦ୍ରୌପଦୀ କି କୁରୁସଭାରୁ ରକ୍ଷା କରିଥିଲେ, ଦ୍ରୌପଦୀଙ୍କର ଲଜ୍ଜା ରକ୍ଷା କରିଥିଲେ, ସେଇ ଭଗବାନ କୁଆଡ଼େ ଚାଲି ନାହାନ୍ତି, ଚାଲି ଯାଇନାହାନ୍ତି। ଆଉ ତମେ ତ ତାଙ୍କର ପ୍ରଧାନ ଶକ୍ତି ଭକ୍ତି ମହାରାଣୀ, ତୁମେ କାହିଁକି ଚିନ୍ତା କରୁଛ? ଏଇ କଳିଯୁଗ ସମାନ ଯୁଗ ନାହିଁ, କଳିଯୁଗ ସମ ଯୁଗ ଆନ ନାହିଁ, जो ନର କର ବିଶ୍ୱାସ, ଗାଇ ରାମ ଗୁଣ ଗଣ ବିମଲ, ଭବତର ବି ନାହିଁ ପ୍ରୟାସ। ଭଗବାନଙ୍କ ନାମ ଗୁଣ ଗାୟନ କରି କଳିଯୁଗରେ ମନୁଷ୍ୟ ଅନାୟାସରେ ଭଗବାନଙ୍କୁ ପ୍ରାପ୍ତ ହେଇଯିବ। କେତେ ବଡ଼ ପାପୀ ହେଇଥାଉ ନା କାହିଁକି, କେତେ ବଡ଼ ଦୁଷ୍ଟ ହେଇଥାଉ ନା କାହିଁକି, ଯା ତୁଣ୍ଡରେ ଥରେ ଭଗବାନଙ୍କ ନାମ ସଂକୀର୍ତ୍ତନ ପଶିଲା, ଆଉ ଯମରାଜାଙ୍କ ଦୂତ ତା ପାଖକୁ ଆସିବେନି। ଏକଥା ମୁଁ କହୁନି, ଭାଗବତର ଶ୍ଲୋକ କହୁଛନ୍ତି। ନତେ ପଶ୍ୟନ୍ତି କି ନାଶମ ସ୍ୱପ୍ନେପି ଅମଳ ମୂର୍ତ୍ତୟଃ। ଭକ୍ତି ମହାରାଣୀ କହିଲେ, ହେ ଦେବର୍ଷି ନାରଦ, ଆପଣ ଧନ୍ୟ, ଆପଣଙ୍କ ଚରଣରେ ମୁଁ ବାରମ୍ବାର ପ୍ରଣାମ କରୁଛି। ତୁମରି କୃପା ଆଶୀର୍ବାଦରୁ ଶ୍ରୀ ପ୍ରହ୍ଲାଦଜୀ ମହାରାଜ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ, ଧ୍ରୁବ ବି ଭଗବାନଙ୍କୁ ପ୍ରାପ୍ତ ହେଇଯାଇଥିଲେ। ମୋ ଉପରେ ଟିକେ କୃପା କରନ୍ତୁ, ମୋର ଏଇ ପୁଅ ଦୁଇଟିକି ଯୁବକ କରିଦିଅନ୍ତୁ, ତରୁଣ ଅବସ୍ଥାକୁ ଏମାନେ କେମିତି ପ୍ରାପ୍ତ ହେବେ ସେଇ ଉପାୟ କରନ୍ତୁ। ଶ୍ରୀ ସୁତ ମହର୍ଷି କହିଲେ କି ଦେବର୍ଷି ନାରଦ ଅନେକ ପ୍ରକାରର ପ୍ରୟାସ କଲେ, ଅନେକ ଶାସ୍ତ୍ର ଶୁଣେଇଲେ, ଉପନିଷଦ, ବେଦାନ୍ତ ଇତ୍ୟାଦି ଇତ୍ୟାଦି ବହୁତ କିଛି ଶୁଣେଇଲେ, କିନ୍ତୁ ସେମାନେ ଟିକେ ହାଇ ମାରୁଥାନ୍ତି, ଟିକେ ଉଠିକି ବସିଲା ବସିଲା ଭଳି ହେଉଥାନ୍ତି, ପୁଣି ଶୋଇପଡ଼ନ୍ତି। ଦେବର୍ଷି ନାରଦ ଭାବିଲେ ଆଙ୍କୁ କେମିତି ଆମେ ଯୁବକ କରିପାରିବା, ଚିନ୍ତା କରୁଥାନ୍ତି। ଏତିକିରେ ଆକାଶବାଣୀ ହେଲା, ହେ ଦେବର୍ଷେ, ଚିନ୍ତା କରିବାର ଆବଶ୍ୟକ ନାହିଁ, ଏମାନଙ୍କ ପାଇଁ କୌଣସି ଗୋଟିଏ ବିଶେଷ ସତ୍କର୍ମ କର। ନାରଦ ଭାବିଲେ ଭଲ ହେଲା, କଣ ମୁଁ ସତ୍କର୍ମ କରିବି? ଆକାଶବାଣୀ କହିଲା, କିନ୍ତୁ ସ୍ପଷ୍ଟ ରୂପରେ କହିଲାନି। ଦେବର୍ଷି ନାରଦ କହିଲେ ମୁଁ ସେଇ ଉଦ୍ଦେଶ୍ୟରେ ଆସିଥିଲି କି ଏଠି ଭଗବାନଙ୍କ ଭକ୍ତି କରିବି, ତପସ୍ୟା କରିବି, ଆଉ ଜାଣିବି ଯେ ସେଇ ସତ୍କର୍ମଟି କଣ। ଏତିକିରେ ହେ ଭଗବାନ, ଆପଣଙ୍କର ଦର୍ଶନ ହେଇଗଲା। ଆପଣଙ୍କ ଭଳି ମହାତ୍ମା ଯାହାଙ୍କ ମୁଖରୁ ସଦାବେଳେ ହରିଶରଣମ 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 ଭଗବାନଙ୍କର ନାମ ସଦାବେଳେ ଉଚ୍ଚାରଣ ହେଉଛି, ହେ ଭଗବାନ ଆପଣଙ୍କର ଦର୍ଶନ ହେଇଗଲା, କୃପା କରି କେମିତି ସଂସାରରେ ଭକ୍ତି ମହାରାଣୀ ଆଉ ଜ୍ଞାନ ବୈରାଗ୍ୟ ପ୍ରତିଷ୍ଠିତ ହେବେ ସେଇ କଥା କହନ୍ତୁ। ସନକାଦି ମହର୍ଷି କହିଲେ କି ହେ ନାରଦ ମୁନି, ତମକୁ ଏକଥା ଜଣା ଅଛି, ତମେ ସାମାନ୍ୟ ନୁହଁ, ଭଗବାନଙ୍କର ମନ ତମେ ଜାଣିଛ। କଳିଯୁଗରେ ଶ୍ରୀମଦ୍ ଭାଗବତ ଶ୍ରବଣ କଲା ମାନେ ସମସ୍ତେ ଭକ୍ତି ଜ୍ଞାନ ବୈରାଗ୍ୟ ସମସ୍ତେ ପୁଷ୍ଟ ହେଇଯିବେ। ଦେବର୍ଷି ନାରଦ କହିଲେ କି ମହାରାଜ, ଅନ୍ୟ ଗ୍ରନ୍ଥ ମୁଁ ସବୁ ଶୁଣେଇଲି, ସମସ୍ତେ ଯୁବକାବସ୍ଥାକୁ ପ୍ରାପ୍ତ ହେଲେନି, ଏଇ ଭାଗବତରେ କଣ ଅଛି, କେମିତି ହବ? କହିଲେ କି ଦେଖ, ଆମ୍ବ ଗଛରେ, ପୁରା ଆମ୍ବ ଗଛରେ ଆମ୍ବର ରସ ଥାଏ, ସେଇ ଗଛରୁ ତ ଆମ୍ବଟି ପୁଷ୍ଟ ହେଇଥାଏ। କିନ୍ତୁ ଆମ୍ବରେ ଯୋଉ ସ୍ୱାଦ ଥାଏ, ସେଇ ସ୍ୱାଦ କଣ ଆମ୍ବ ଛାଲରେ ଆମ୍ବ ପତ୍ରରେ ଅଛି କି? ସେମିତି ଭାଗବତର ସାର, ସବୁ ଶାସ୍ତ୍ରର ସାର ହଉଛନ୍ତି ଶ୍ରୀମଦ ଭାଗବତ। ନିଗମ କଳ୍ପତରୋର ଗଲିତମ ଫଲମ, ବେଦ ରୂପୀ କଳ୍ପବୃକ୍ଷର ଭାଗବତ ହଉଛନ୍ତି ଗୋଟିଏ ବିଗଳିତ ଫଳ। ତେଣୁ ଯେମିତି ଫଳରେ ସବୁ ରସ ଥାଏ, ସେମିତି ଭାଗବତରେ ସବୁର ସାର ସର୍ବସ୍ୱ ଅଛି। ତୁମେ ଭାଗବତ କଥା ସେମାନଙ୍କ ପାଇଁ କର। ଏଇଭଳି ଭାବରେ ଯେତେବେଳେ ସନକାଦି ମହର୍ଷି କହିଦେଇଛନ୍ତି, ଦେବର୍ଷି ନାରଦ ତାଙ୍କ ପାଦ ତଳେ ପ୍ରଣାମ କଲେ ଆଉ କରି କହିଲେ, ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତ୍ସଙ୍ଗମಂ ଚ ଲଭତେ ପୁରୁଷୋ ଯଦା ବୈ ଅଜ୍ଞାନ ହେତୁ କୃତମୋହମଦାନ୍ଧକାର ନାଶಂ ବିଧାୟ ହି ତଦୋଦୟତେ ବିବେକଃ। ଅନେକ ଜନ୍ମର ଭାଗ୍ୟ ଯେତେବେଳେ ମନୁଷ୍ୟର ଉଦୟ ହୁଏ, ତାକୁ ସତ୍ସଙ୍ଗ ମିଳେ, ଆଉ ସତ୍ସଙ୍ଗ ମିଳିଲେ ତା ମନରେ ବିବେକ ଜାଗ୍ରତ ହୁଏ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ବିନୁ ସତସଙ୍ଗ ବିବେକ ନ
ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀ ଭକ୍ତବତ୍ସଳ ଭଗବାନ କି। ଦେବର୍ଷି ନାରଦ କହିଲେ କି ମହାରାଜ, ଆପଣ କହିଲେ ଭାଗବତ କଥାରୁ ସବୁ କିଛି ହେଇଯିବ, କିନ୍ତୁ ମୁଁ କଥା ଶ୍ରବଣ କରିବା ପାଇଁ ଅନ୍ୟ ବକ୍ତାକୁ କୋଉଠୁ ଡାକିବି? ଆପଣମାନେ କୃପା କରନ୍ତୁ, ଭାଗବତ ଆମକୁ କୃପା କରିକି ଶୁଣନ୍ତୁ। ଦେବର୍ଷି ନାରଦଜୀ ମହାରାଜଙ୍କ ପ୍ରାର୍ଥନା ରକ୍ଷା କରି ସନକ ସନନ୍ଦନ ସନାତ କୁମାର ଚାରି ମହର୍ଷି ବଦ୍ରିନାଥରୁ ତଳକୁ ଆସିଲେ। ଗଙ୍ଗା ତଟରେ ହରିଦ୍ୱାରରେ ଆନନ୍ଦ ନାମକ ଘାଟରେ ସେଠି ସତ୍ସଙ୍ଗ ପାଇଁ ଆୟୋଜନ କରାଗଲା। ମହାରାଜ, ଗଙ୍ଗା କୂଳରେ ଯେତେବେଳେ ଆୟୋଜନ କରାଗଲା, ସେ ସମୟରେ ଭୂର୍ଲୋକରୁ, ଭୁବର୍ଲୋକରୁ, ସ୍ୱଲୋକରୁ, ସମସ୍ତ ବ୍ରହ୍ମଲୋକରୁ ସମସ୍ତ ଋଷି ମହର୍ଷି ମାନେ ଆସିଲେ। ଗଙ୍ଗା ଯମୁନା ଇତ୍ୟାଦି ସମସ୍ତ ପବିତ୍ର ନଦୀ ମାନେ ଆସିଲେ। ଯେତେ ସବୁ ଋଷି ମହର୍ଷି ଥିଲେ ସମସ୍ତେ ଆସିକି ଆଗୁଆ ପହଞ୍ଚିଗଲେ। କହିଲେ ଆହା ହା, ଏମିତି ସୌଭାଗ୍ୟ, ଭାଗବତ ଶ୍ରବଣର ସୌଭାଗ୍ୟ। ସମସ୍ତେ କୁହାକୁହି ହେଇ ଡାକାଡକି ହେଇ ଆସିଗଲେ। ତାପରେ ଜୟ ଜୟକାର ହେଲା, ଶଙ୍ଖ ବାଜିଲା, ଦୁନ୍ଦୁଭି ବାଜିଲା, ଶଙ୍ଖ ନିନାଦ ହେଲା, ହରିବୋଲ ହେଲା, ହୁଳହୁଳି ହେଲା। ଯେତେବେଳେ କଥାର ଆନନ୍ଦ ହେଲା, କଥା ଆରମ୍ଭ ହଉଛି ଏବେ ମହାରାଜ, କଥା ଏବେ ଆରମ୍ଭ ହେଇଛି। ନମସ୍କାର ଜୟକାର ଇତ୍ୟାଦି ଯେତେବେଳେ ହବାକୁ ଲାଗିଲା, ସେଇ ସମୟରେ ଗୋଟିଏ ଦିବ୍ୟ ଘଟଣା ହେଲା। ଆଉ ସନତ କୁମାର ଋଷିମାନେ ଭାଗବତର ମହିମା ଆରମ୍ଭ କଲେ କହିବା। ଆଉ କରୁଛନ୍ତି କି ଜନ୍ମାନ୍ତରେ ଭବେତ ପୁଣ୍ୟମ ତଦା ଭାଗବତମ ଲଭେତ। ଜନ୍ମାନ୍ତରର ଯଦି ପୁଣ୍ୟ ହବ ତେବେ ମନୁଷ୍ୟକୁ ଭାଗବତ ଶ୍ରବଣ କରିବାର ଫଳ ମିଳିବ। ସପ୍ତାହ ଶ୍ରବଣରେ ସବୁ ପ୍ରକାରର ଫଳ ମିଳିବ। କଣ କଣ ଫଳ ମିଳିବ ସେ କଥା ବି ମୁଁ କହିଦେବି। ଦେବର୍ଷି ନାରଦ କହିଲେ କି ମହାରାଜ, ମୁଁ ପ୍ରତ୍ୟକ୍ଷ ଦେଖିଲି ଭାଗବତର ଫଳ, କିନ୍ତୁ ଭାଗବତର ମହିମା ଏତେ କାହିଁକି? ସନକାଦି କହିଲେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏଇ ଧରାଧାମକୁ ପରିତ୍ୟାଗ କରି ନିଜ ଲୀଳା ସମ୍ବରଣ କରି ନିଜ ଧାମକୁ ପ୍ରସ୍ଥାନ କଲେ, ସେଇ ସମୟରେ ଉଦ୍ଧବ ଯାଇକି ଭଗବାନଙ୍କୁ କହିଲେ କି ପ୍ରଭୁ, ତୁମେ ଯଦି ଆମକୁ ଛାଡ଼ିକି ଚାଲିଯିବ ତ ଆମର ଭକ୍ତମାନେ କାହା ଆଧାରରେ ବଞ୍ଚିବେ? ତମେ ଆମକୁ ସାଙ୍ଗରେ ନେଇଯାଅ ଅଥବା ଆମ ପାଇଁ ବଞ୍ଚିବାର କୌଣସି ଉପାୟ କର। ଭଗବାନ କହିଲେ ତୁମେମାନେ ଚିନ୍ତା କର ନାହିଁ, ଯେ ପର୍ଯ୍ୟନ୍ତ ଏଇ ଧରିତ୍ରୀରେ ଏଇ ପୃଥିବୀରେ ଭାଗବତ ଅଛନ୍ତି ସେ ପର୍ଯ୍ୟନ୍ତ ମୋ ଭକ୍ତମାନଙ୍କୁ ଖୁବ ଆନନ୍ଦ ମିଳିବ। ଭଗବାନ ନିଜର ସମସ୍ତ ତେଜକୁ, ସମସ୍ତ ପ୍ରକାଶକୁ ଶ୍ରୀମଦ୍ ଭାଗବତ ଭିତରେ ସନ୍ନିହିତ କରିଦେଲେ। ବୋଲ ଶ୍ରୀମଦ୍ ଭାଗବତ ମହାପୁରାଣ କି ଏଇ ଶ୍ରୀମଦ୍ ଭାଗବତ ହେଲେ ଭଗବାନଙ୍କର ସାକ୍ଷାତ ମୂର୍ତ୍ତି।
ଜୟ।
ମହାରାଜ ଯେତେବେଳେ କଥାର ଆରମ୍ଭ ହେଇଛି, ଏବେ କଥା ଚାଲିନି, ଏବେ କେବଳ ମାହାତ୍ମ୍ୟ ଆରମ୍ଭ ହେଲା। ସେଇ ସମୟରେ ଯମୁନା କୂଳରେ ଭକ୍ତି ମହାରାଣୀଙ୍କ ସଙ୍ଗରେ ତାଙ୍କର ଯୋଉ ଜ୍ଞାନ ବୈରାଗ୍ୟ ଦୁଇ ପୁତ୍ର ଥିଲେ, ବାର୍ଦ୍ଧକ୍ୟକୁ ପ୍ରାପ୍ତ ହେଇଯାଇଥିଲେ, ସିଏ ଦୁଇଟି ପୁତ୍ର ତରୁଣ ହେଇଯାଇଛନ୍ତି, ଯୁବକ ହେଇଯାଇଛନ୍ତି। ଆଉ ତିନି ହେ ଭକ୍ତି ମହାରାଣୀ ଜ୍ଞାନ ବୈରାଗ୍ୟ ଭଗବାନଙ୍କର ନାମ ସ୍ମରଣ କରି କରି ଆସିକି ସେଇ ସଭାରେ ପହଞ୍ଚିଗଲେ। ବୋଲ ଆନନ୍ଦ ଏକବାର ହରି। ସେଇ ସଭାରେ ଭକ୍ତି ଜ୍ଞାନ ବୈରାଗ୍ୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ କହିକି ନୃତ୍ୟ କଲେ। ସବୁ ଭକ୍ତମାନେ, ସବୁ ଶ୍ରୋତାମାନେ ଆଶ୍ଚର୍ଯ୍ୟ ହେଇକି ଦେଖୁଥାନ୍ତି, ଇଏ ତିନି ହେ କୋଉଠୁ ଆସିଲେ? ଶୌନକାଦି ଋଷି କହିଲେ ତୁମେମାନେ ଆଶ୍ଚର୍ଯ୍ୟ କର ନାହିଁ, ଏଇମାନଙ୍କ ପାଇଁ ହିଁ ମୁଁ ଏଇ ଭାଗବତର ଆୟୋଜନ କରିଛି। ଇଏ ଜ୍ଞାନ ବୈରାଗ୍ୟ ଏବଂ ଭକ୍ତି ଆସିକି ପହଞ୍ଚିଛନ୍ତି। ତିନି ହେ କହିଲେ କି ଆଜ୍ଞା ଆମେ କୋଉଠି ବସିବୁ, ଆମ ପାଇଁ କିଛି ଆସନ ଅଛି କି ନାହିଁ? ଦେବର୍ଷି ନାରଦ କହିଲେ ଆଉ କୋଉଠି ବସିବା ଦରକାର ନାହିଁ, ଏଇ ସବୁ ଭକ୍ତଙ୍କ ହୃଦୟରେ ତୁମେ ନିବାସ କର। ବୋଲ ଆନନ୍ଦ ଏକବାର ହରି ବୋଲ। ଯଦି ଭକ୍ତଙ୍କ ହୃଦୟରେ ତୁମେ ନିବାସ କରିବ, କଳିଯୁଗର ପ୍ରଭାବ ତୁମକୁ ପଡ଼ିବ ନାହିଁ। ଆପଣମାନେ ମିଛ ଭାବିବେ, କିନ୍ତୁ ମିଛ ନୁହଁ। ଯିଏ ଭଗବାନଙ୍କ ଠାରେ ଲାଗିଥାନ୍ତି ସିଏ କଳିଯୁଗରେ ନାହାନ୍ତି। ପଦ୍ମପୁରାଣରେ କୁହାଯାଇଛି, କଳୌ କୃତଯୁଗಂ ତସ୍ୟ କଳିସ୍ତସ୍ୟ କୃତେ ଯୁଗେ। କଳିଯୁଗରେ ଥିଲେ ସେ କଳିଯୁଗରେ ନାହାନ୍ତି, ଯାହାଙ୍କ ହୃଦୟରେ ଭଗବାନ ବିରାଜମାନ। ଆଉ ସତ୍ୟ ଯୁଗରେ ଥିଲେ ବି ଯଦି ସେ ଭଗବାନଙ୍କୁ ଭୁଲି ଯାଇଛି, ତେବେ ସେ କଳିଯୁଗରେ ଅଛି ବୋଲି ଜାଣ। ମହାରାଜ ଯେତେବେଳେ ବୈଷ୍ଣବ ମାନଙ୍କ ହୃଦୟରେ ସବୁ ଭକ୍ତଙ୍କ ହୃଦୟରେ ଭକ୍ତି, ଜ୍ଞାନ, ବୈରାଗ୍ୟ ଆସିକି ବିରାଜମାନ ହେଇଯାଆନ୍ତି। ଭଗବାନ କହିଲେ, ମୁଁ ଆଉ ବୈକୁଣ୍ଠରେ ରହିକି କଣ କରିବି? ସାକ୍ଷାତ ଭଗବାନ ସେଠି ପ୍ରକଟ ହେଇଗଲେ। ବୋଲ ଭକ୍ତ ବତ୍ସଳ ଭଗବାନ।